ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ପଙ୍କ୍ତିକୁ ସଠିକ୍ ରୂପେ ପ୍ରମାଣିତ କରିଛି ସୋର କୁପାରୀ ରାସ୍ତା କଡ଼ର ବଣପାରିଆ ଗ୍ରାମରେ ଥିବା ବୁଢ଼ା ପୋଖରୀ। ଶୀତ ଋତୁ ଆଗମନରେ ଏହା ସାଜିଛି ଦ୍ୱିତୀୟ ଚିଲିକା। ଏଠାକୁ ପ୍ରତିବର୍ଷ ସାଇବେରିଆ, ବୁଲଗେରିଆ, କଜଗେରିଆ ଅଞ୍ଚଳର ବିଦେଶୀ ପକ୍ଷୀମାନେ ନଭେମ୍ବରରୁ ଆସି ଶୀତ ଋତୁ କାଟି ପୁନର୍ବାର ଫେରି ଯାଇଥାନ୍ତି। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସହ ସୁନ୍ଦର ପରିବେଶର ମନଲୋଭା ଆକର୍ଷଣ ପରିବେଶବିତ୍ ତଥା ପକ୍ଷୀ ପ୍ରେମୀମାନଙ୍କୁ ଏଠାକୁ ଟାଣି ଆଣୁଛି ନିଜ ମନର ଅବସାଦ ମେଣ୍ଟାଇବା ପାଇଁ। ସେଥିଲାଗି ଖଇରା ଅଞ୍ଚଳରେ ଏହା ଏକ ଆକର୍ଷଣ ପର୍ଯ୍ୟଟନସ୍ଥଳୀ ପାଲଟିଛି ଲୋକମାନଙ୍କ ପାଇଁ।
ରାମଚନ୍ଦ୍ର ପତ୍ରୀ, ଏ ବଣପାରିଆ ଶାସନ। ମୁଁ ଦେଖୁଛି ଛୁଆଟି ଦିନରୁ ଏଇ ପକ୍ଷୀମାନେ ସବୁ ଆସୁଛନ୍ତି। ଏଇ ପକ୍ଷୀମାନେ ଆପଣଙ୍କର ସବୁ ସାଇବେରିଆ, ବୁଲଗେରିଆ, କାଜଗେରିଆ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଯେତେବେଳେ ଏଇ ବାଟେ ଆପଣ ଚିଲିକା ଯାଉଛନ୍ତି, ସେ ପକ୍ଷୀମାନେ ଏଇ ଜାଗାଟାର ଖାଦ୍ୟ ଯେହେତୁ ରହିଛି ଭଲ ଭାବରେ, ତେଣୁ ପକ୍ଷୀମାନେ ସେଇଥିପାଇଁ ଏଠି ଆସିକି ନିରାପଦରେ ରହୁଛନ୍ତି। ଏବଂ ଆମେ ଗ୍ରାମବାସୀମାନେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଯେଉଁ ଗାଁର ଯୁବକ ସଂଘ ଅଛି ବା ଗାଁର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ଆଉ ସେ ଯିଏ ଯେମିତି ସବୁ ଅଛନ୍ତି ଗାଁର ଲୋକମାନେ, ସେମାନେ ସମସ୍ତେ ଯେ ଚଢ଼େଇକି ରଖିବା ପାଇଁ ଆମର ଏ ପାଖର ଯେଉଁ ଉମାକାନ୍ତ ତାଙ୍କ ଘରଟା ତ ପାଖରେ, ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଇ ଯିଏ ଆସିବ ତମେ ଟିକେ ତାଙ୍କୁ କହିବ ଯେ ଚଢ଼େଇକି ଘଉଡ଼େଇବେ ନାହିଁ, କାରଣ ଖାଦ୍ୟ ଅନ୍ୱେଷଣ।
ପକ୍ଷୀମାନଙ୍କର ସୁରକ୍ଷା ତଥା ଦର୍ଶକମାନଙ୍କର ସୁବିଧା ପାଇଁ ଅଣ୍ଟା ଭିଡ଼ିଛନ୍ତି ବଣପାରିଆ ଗ୍ରାମର ଗ୍ରାମବାସୀଙ୍କ ସହ ଯୁବପିଢ଼ି। ଆଶା ଅଛି ଭବିଷ୍ୟତରେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ କେନ୍ଦ୍ରବିନ୍ଦୁ ବନାଇବା ପାଇଁ। ଯଦି ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଆକର୍ଷଣ କରି ଏହି ବୋଡ଼ା ପୋଖରୀ ଚାରିପାଖରେ ଆକର୍ଷଣୀୟ ଗଛ ଓ ଦର୍ଶକମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତି, ତାହେଲେ ଏହା ଖଇରା ଅଞ୍ଚଳରେ ଅନ୍ୟ ଏକ ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନସ୍ଥଳୀ ରୂପେ ପରିଗଣିତ ହୁଅନ୍ତା।
କ'ଣ କରୁଛ?
ଆମର ଏଇ ଯେଉଁ ଯୁବକ ସଂଘ ଅଛି ବଣପାରିଆର, ଆମେ ତାକୁ ଏଇ ପକ୍ଷୀମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଛୁ, ଯେମାନେ ସେମାନଙ୍କର କିଛି ଅସୁବିଧା ନ ହେଉ, ଆମେ ତାଙ୍କୁ କେମିତି ଭଲରେ ଆଉ ଟିକେ ଡେଭଲପ୍ କରିପାରିବୁ ସେ ବିଷୟରେ ଆମ ଯୁବ କ୍ଲବ୍ ତରଫରୁ ଆମେ ସେଥିପ୍ରତି ପୁରା ସଚେତନ ହେଇକି ଅଛୁ। ଆମେ ତାକୁ କେମିତି ଆଉ ଟିକେ ଡେଭଲପ୍ କରିବୁ, କେମିତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ଆଉ ଟିକେ ଭଲ ହେବ, ଆମ ଏରିଆଟା କେମିତି ଡେଭଲପ୍ ହେବ, ସେ ବିଷୟରେ ଆମେ ପୁରା ଧ୍ୟାନ ଦେଉଛୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।